ବଡ଼ପାଳ ଗ୍ରାମ ପଞ୍ଚାୟତରେ ପରବ-୨୦୨୩ ଉଦ୍ଘାଟିତ। ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ପାଳ ପଞ୍ଚାୟତରେ ପ୍ରଥମ ଥର ପାଇଁ ଆଦିବାସୀ ମେଳା ପରବ-୨୦୨୩ର ଉଦ୍ଘାଟନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଜାରି ରହିବ।
କହିବି, ଯଦି ଯାହାର ଯୋଉ ଜାଗାରେ ଇଲେକ୍ଟ୍ରିକ୍ କରେଣ୍ଟ ବର୍ତ୍ତମାନ।
ଏଥିରେ ମୁଖ୍ୟ ଅତିଥି ଭାବେ ରେମୁଣା ଡାକ୍ତରଖାନାର ଅଧିକାରୀ ରାମଚନ୍ଦ୍ର କିସ୍କୁ, ମୁଖ୍ୟ ବକ୍ତା ନୀଳମଣି ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ତପନ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ବଡ଼ପାଳ ସରପଞ୍ଚ ଇଞ୍ଜିନିୟର କମଲଲୋଚନ ପଣ୍ଡା, ଦୁର୍ଗାଦେବୀ ସରପଞ୍ଚ ଚୈତନ୍ୟ ମାଝୀ, କଲ୍ୟାଣପୁରର ସରପଞ୍ଚଙ୍କ ପ୍ରତିନିଧି ଗଣେଶ୍ୱର ସାହୁ, ସିଆରସିସି ଗୌରାଙ୍ଗ ଚନ୍ଦ୍ର ପଢ଼ିଆରୀ, ସଭାପତି ପ୍ରଶାନ୍ତ ସିଂ, ସମ୍ପାଦକ ଜଳଧର ସିଂ, ସହ ସମ୍ପାଦକ ସନ୍ତୋଷ ମାଝୀ ପ୍ରମୁଖ ଉପସ୍ଥିତ ରହି ଏହାର ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ଉଦ୍ଘାଟନ ପରେ ଆଦିବାସୀମାନଙ୍କର ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା।